ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପବିତ୍ର ରାଜରାଜେଶ୍ୱରୀ ବେଶ କୁମାର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି। ମା ଦର୍ଶନ ଦେଇଛନ୍ତି ଏହି ଅପୂର୍ବ ବେଶରେ। କୁମାର ପୂର୍ଣ୍ଣିମାରେ ମାଙ୍କଠାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ପରେ ମାଙ୍କ ରାଜରାଜେଶ୍ୱରୀ ବେଶ କରାଯାଇଥାଏ। ଏହାସହ ମାଙ୍କ ମନ୍ଦିରରେ ନୂତନ ଧ୍ୱଜାରୋହଣ ହୋଇଛି। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ହେବ କେବଳ ମନ୍ଦିର ପୂଜକ ଓ ଟ୍ରଷ୍ଟ ବୋର୍ଡ ସଭ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ସମ୍ପନ୍ନ କରାଯାଉଥିବା ବେଳେ ଚଳିତ ବର୍ଷ ସ୍ଥିତି ସାମାନ୍ୟ ଥିବାରୁ ଶହ ଶହ ଭକ୍ତ ଉପସ୍ଥିତ ରହି ମାଙ୍କ ବେଶ ଦର୍ଶନ କରିବା ସହ ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୁମାର ପୂର୍ଣ୍ଣିମା ଅବସରରେ ଦେବୀ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ବହୁ ବର୍ଷର ପରମ୍ପରା ରହିଆସିଛି।
ଆଜି ପବିତ୍ର କୁମାର ପୂର୍ଣ୍ଣମୀ। ଆଜି ଦିନରେ ମାଙ୍କର ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଇଥାନ୍ତି, ଯେଉଁଟାକୁ ଲକ୍ଷ୍ମୀଙ୍କର ବେଶ, ମହାଲକ୍ଷ୍ମୀଙ୍କର ବେଶ ହିସାବରେ ମଧ୍ୟ ଆମେ ମାନିଥାଉ। ଏବଂ ଆଜି ଏ ସହିତ ମାଙ୍କର ଯେଉଁ ବର୍ଷକରେ ଥରେ ଧ୍ୱଜାରୋହଣ ହେଇଥାଏ, ଆଜି ନୂତନ ଧ୍ୱଜା ମାଙ୍କ ମନ୍ଦିରରେ ଲାଗିଥାଏ। ପୁରୁଣା ଧ୍ୱଜା ବାହାର କରିକିରି ନୂଆ ଧ୍ୱଜା ମାଙ୍କ ପାଖରେ ଲାଗି ହେଇଛି।
ଆଜ୍ଞା ଦେଖୁନ୍, ଆଜି ଦଶହରା ଲାଷ୍ଟ, ଆଜ ପୁନି ହେ। ଆଜି ମା ଏଇଟା ରାଜରାଜେଶ୍ୱରୀ ବେଶ, ଏଟାକେ ମହାରାଣୀ ବେଶ ବି କହେସନ୍। ଏଇଟା ଏଥିର ମାନେ କାରଣ ହଉଛେ।
କୁମାର ପୂର୍ଣ୍ଣିମା ତିଥି ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିରର ନୂତନ ଧ୍ୱଜାରୋହଣ ପରମ୍ପରା ରାଜା ବଳରାମ ଦେବଙ୍କ ସମୟରୁ ରହିଆସିଛି। ମାଙ୍କ ସେବକ ସ୍ୱାଇଁ ପରିବାରର ସଦସ୍ୟ ପୂଜାର୍ଚ୍ଚନା ପରେ ଏହି ନୂଆ ଧ୍ୱଜା ଲଗାଇଥାନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଧ୍ୱଜାରୋହଣ ପୂର୍ବରୁ ପୁରୁଣା ଧ୍ୱଜାକୁ ଅବତରଣ କରାଯାଇଥାଏ। ବର୍ଷ ସାରା ମାଙ୍କ ଶିଖରରେ ଶୋଭା ପାଉଥିବା ପୁରୁଣା ଧ୍ୱଜାକୁ ଭକ୍ତମାନେ ପୂଜା ଘରେ ରଖିଲେ ସମୃଦ୍ଧି ଆଶା ବୋଲି ବିଶ୍ୱାସ ରହିଛି। ମା ସମଲେଶ୍ୱରୀଙ୍କ ଧ୍ୱଜାରୋହଣ ସମୟରେ ମନ୍ଦିର ପରିସର ପୂଜକମାନେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରିବା ସହ ଗୁଲେଇ ବାଡ଼ି ଖେଳ ମଧ୍ୟ ମା ସମଲେଶ୍ୱରୀଙ୍କୁ ସ୍ଥିତି କରି ପରିବେଷଣ କରିଥାନ୍ତି।
ସବୁ ବର୍ଷ ଆମେ ଏନକେ ଆଇସୁ, ମାଙ୍କ ଝଣ୍ଡା ଧ୍ୱଜା ଏଇଟା ଚେଞ୍ଜ ହେସି ପୂର୍ଣ୍ଣମୀରେ। ତ ଏଇଟା ଆମେ ବହୁତ ବିଶ୍ୱାସ କରସୁଁ ମାଙ୍କେ। ମା ଆମର ସବୁ ଦୁଃଖ ସୁଖରେ ସବୁବେଲେ ସାଥେ ଅଛନ୍। ତ ସମସ୍ତେ ବିଲିଭ୍ କରସନ୍, ବହୁତ ଦୂରୁ ଦୂରୁ ଆଇସନ୍। ଆମେ ବି ବିହା ହେଲୁନ, ଆମେ କଟକରେ ରହିକି ବି ଆଇସୁଁ ସବୁ ବର୍ଷ।
ବର୍ଷକରେ ଥରେ ଅନୁଷ୍ଠିତ ହେଉଥିବା ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଓ ଧ୍ୱଜାରୋହଣକୁ ସ୍ୱଚକ୍ଷୁରେ ଦେଖିଲେ କୋଟି ପୁଣ୍ୟ ପାଇଥାନ୍ତି ଭକ୍ତ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।